ହ୍ୟାଲୋ ଆଜ୍ଞା ମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ ସବୁ? ଆଜିର ଭିଡ଼ିଓ ଗୋଟେ ବଢିଆ କଣ୍ଟେଣ୍ଟ ନେଇକିନା ଆସିଛି। ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଜାଣିଥିବେ, ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଆସିଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଭିଡ଼ିଓ। ସବୁଥର ଭଳିକି ଦଶହରା ଆଗ ବା ପଛେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ବଣ୍ଟନ କରାହେସି। ଏଥର କଣ ପାଇଁ କରାହେଲାନି? ଆପଣମାନେ ଜାଣିଥିବେ ଯେ ଦଶହରା ଆଗ ବା ପଛେ ଘର ଲିଷ୍ଟ ଆସିକି ସମସ୍ତେ ଘର ଏପର୍ଯ୍ୟନ୍ତ ପାଇଁ କରୁନାହାନ୍ତି। ଆପଣମାନେ ଜାଣିଥିବେ, ଓଡ଼ିଶା ସରକାର ଆମ ଓଡ଼ିଶାରେ ବା ସବୁ ଷ୍ଟେଟରେ ଯାହାକି କମ୍ପ୍ଲିଟ ଘର କରିପାରୁନାହାନ୍ତି, ସେଥିପାଇଁ ଏବେ ଗୋଟେ ବନ୍ଦ କରିଦିଆହେଇଛି। ତ ଏବେ ନୂଆ ଘୋଷଣା ଆସିଛି ଯେ 17ରୁ 19 ତାରିଖ ମଧ୍ୟରେ ଗୋଟେ ବୈଠକ ହବ। ସେ ବୈଠକରେ ବିଚାର ହେବ ଯେ କୋଉ ଷ୍ଟେଟକୁ ଘର ଆବଣ୍ଟନ କରାହବ ବା ସମସ୍ତଙ୍କ ଘର ରିଲିଜ କରାହବ। ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତା ପୂର୍ବରୁ ଯଦି ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯେତେବେଳେ ବି ସେ ଲିଷ୍ଟ ଆସିବ, ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ନିହାତି ଜାଣିପାରିବେ। ଆପଣ ଜାଣିପାରିଲେ, ଛୋଟିଆ ଅପଡେଟ୍ ଦେବା ପାଇଁ ମୁଁ ଭିଡ଼ିଓଟି ଦେଖିପାରୁଥିବେ, ଏବେ ଆଉଟରରେ ମୁଁ ସୁଟ୍ କରୁଛି, କାହିଁକି ଲାଇନ୍ ନାହିଁ, ଘରେ ବହୁତ କିଛି ପ୍ରୋବ୍ଲେମ ଅଛି, ସେଥିପାଇଁ। ତ ଏବେ ବାହାରେ ଆସିକି ଗୋଟେ ନ୍ୟୁଜ୍ ଦେଇଦେବାକୁ ଆପଣମାନଙ୍କୁ ଚାହୁଁଥିଲି। ତ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। 17ରେ 19 ତାରିଖ ଯାକ ବୈଠକ ଚାଲିବ। ସେ ଯଦି କମ୍ପ୍ଲିଟ୍ ହେଇଗଲା, ତ ସେମାନେ ରିଲିଜ କରିଦେବେ ଯେ କୋଉ ଡେଟ୍ରେ ଆପଣଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ରିଲିଜ କରାହବ ବା ବଣ୍ଟା ହବ। ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ ଦେଖିବା ପାଇଁ।